ନମସ୍କାର। ତ ମୁଁ ଆଜି କିଛି ନେଟୱାର୍କ ବିଜନେସ୍ ବିଷୟରେ କହିବା ପାଇଁ ଯାଉଛି। ତ ଆମର ନେଟୱାର୍କ ବିଜନେସ୍ରେ ଚାରିଟି ଷ୍ଟେପ୍ ଅଛି। ତ ସେଇଟା କ'ଣ କ'ଣ? ଗୋଟେ ହେଉଛି ନେମ୍ ଲିଷ୍ଟ, ଆଉ ଗୋଟେ ହେଉଛି କଣ୍ଟାକ୍ଟିଂ ଆଣ୍ଡ ଇନଭାଇଟିଂ, ଆଉ ଗୋଟେ ହେଉଛି ଶୋ ଦ ପ୍ଲାନ୍, ଆଉ ଗୋଟେ ହେଉଛି follow up and follow through। ତ ଏଇ ଚାରିଟି ଷ୍ଟେପ୍କୁ ତ ଆମେ ଫଲୋ କଲେ, ଆଗରୁ ଯେଉଁମାନେ ବି ଫଲୋ କରିଛନ୍ତି ସେମାନେ ବହୁତ ଆଗକୁ ଯାଇପାରିଛନ୍ତି। ତ ଆମେ ବି ଫଲୋ କଲେ ତ ଆମେ ବି ବହୁତ ଆଗକୁ ଯାଇପାରିବା। ତ ଆମ ନେମ୍ ଲିଷ୍ଟ, ତ ଏଇ ନେମ୍ ଲିଷ୍ଟଟା ଆମର ଏଇ ଯେଉଁ ବିଜନେସଟା ଆମର ହେଇଥିବ, ଆମର ନେଟୱାର୍କ ବିଜନେସ୍ ମାନେ ଆମର ପବ୍ଲିକ୍ ବିଜନେସ୍ ଏଇଟା। ତ ନେମ୍ ଲିଷ୍ଟ କରିବା ନିହାତି ଦରକାର। ତ କଣ୍ଟାକ୍ଟିଂ, ଇନଭାଇଟିଂ, ତ କଣ୍ଟାକ୍ଟିଂ ତ ନେମ୍ ଆମେ ଯେଉଁ ନେମ୍ ଲିଷ୍ଟ କରିଥିବା, ତ ତାକୁ ସେ ତ କଣ୍ଟାକ୍ଟିଂ କରିବା। ତ କଣ୍ଟାକ୍ଟିଂ କରିକି ତାଙ୍କୁ କହିବା କି ଆମର ଏଇ ବିଜନେସ୍ ଏଇ ଟାଇପ୍ର, ମାନେ ଏଇ ଜିନିଷ ଏଇଗୁଡ଼ା ଏମିତି। ତ ତାଙ୍କୁ ଏଇ ବିଜନେସ୍ ବିଷୟରେ ଫାଷ୍ଟ ବୁଝେଇବା। ବୁଝେଇ ସାରିଲା ପରେ ତାଙ୍କୁ ଆମ ମିଟିଂକୁ ଡାକିବା। ତ ମିଟିଂକୁ ଡାକି ସାରିଲା ପରେ ତାଙ୍କୁ ଆମେ କ'ଣ କରିବା ନା ଆମର ଯେତିକି show the plan। Show the plan ମାନେ ଆମେ ତାଙ୍କୁ ଡେମୋ ଦେଖେଇ ପାରିବା, ପ୍ଲାନ୍ ଦେଖେଇ ପାରିବା। ତ ଆପଣ ଯାହା ସିଷ୍ଟମ୍ ଥିବ ଆପଣ ଦେଖେଇବେ। ତାପରେ ସିଷ୍ଟମ୍ ଦେଖେଇ ସାରିଲା ପରେ ତାପରେ ଆମେ ଫଲୋ ଥ୍ରୁ କରିବା। ତ ତାପରେ ସେ ଦେଖି ସାରିଲା ପରେ ତାଙ୍କୁ ଆମେ କହିବା କି ଆପଣଙ୍କୁ କେମିତି ଲାଗୁଛି ଏ ଜିନିଷ, ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗିଲା, କେଉଁ ପାର୍ଟଟା ଭଲ ଲାଗିଲାନି। ତ ଏଇ ଜିନିଷ ତାଙ୍କୁ ପଚାରିବା। ତ ସେ କହିବେ, ନାଇଁ, ଏଇ ପ୍ରଡ଼କ୍ଟ ଭଲ, ଏଇ ଜିନିଷଟା ଭଲ, ଏଇଟା ସବୁ କହିବେ। ତ କହିସାରିଲା ପରେ ତାଙ୍କୁ କହିବା କି ଆପଣ କେବେ ଏଥିରେ ପାର୍ଟିସିପେଟ୍ କରିପାରୁଛନ୍ତି, ମାନେ ଆପଣ କେବେ ଏଇଥିରେ ଏଇ ବିଜନେସଟା କେବେ ଷ୍ଟାର୍ଟ କରୁଛନ୍ତି, ତାଙ୍କୁ ଫାଷ୍ଟ ପଚାରିବା। ତ ସେ କହିବେ, ତ ତାପରେ ଆପଣ ୱାଇଫ୍ଙ୍କ, ଆପଣଙ୍କ ନାଁରେ କି ୱାଇଫ୍ଙ୍କ ନାଁରେ କରିବେ। ତ ଏଇଭଳି ଏଇ ଟାଇପ୍ର ଆମର ନେଟୱାର୍କ ବିଜନେସ୍ କରିବା। ତାର ଚାରିଟା ବେସିକ୍ ହେଉଛି, ଗୋଟେ ହେଉଛି ନେମ୍ ଲିଷ୍ଟ, ଗୋଟେ ହେଉଛି କଣ୍ଟାକ୍ଟ ଆଣ୍ଡ ଇନଭାଇଟିଂ, ଆଉ ଗୋଟେ ହେଉଛି ଶୋ ଦ ପ୍ଲାନ୍, ଆଉ ଫୋର୍ଥରେ ହେଉଛି follow up follow through।